Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ସତରେ ଗୋଟିଏ ବହୁତ ମାନେ ଇମ୍ପୋର୍ଟାଣ୍ଟ ଗୋଟିଏ ଅପଡ଼େଟ୍ ଆସିଛି ୟୁଟ୍ୟୁବ୍ ତରଫରୁ। ଯଦି ସାଙ୍ଗମାନେ, ଆପଣମାନେ ଗୋଟିଏ ଗୋଟିଏ ୟୁଟ୍ୟୁବର, ଆପଣମାନେ ୟୁଟ୍ୟୁବରେ କାମ କରୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସାବଧାନ ହେବାକୁ ପଡ଼ିବ। ଆଉ ଆପଣମାନଙ୍କୁ ଜାଗ୍ରତର ସହିତ ସାଙ୍ଗମାନେ, ଆପଣମାନଙ୍କୁ ୟୁଟ୍ୟୁବରେ କାମ କରିବାକୁ ପଡ଼ିବ। ନହେଲେ 2025ରେ ଏମିତି ଅପଡ଼େଟ୍ ଆସିଛି କି ଆପଣଙ୍କର ଚ୍ୟାନେଲ୍ ଡିଲେଟ୍ ହେଇଯାଇପାରେ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନେ ଧ୍ୟାନର ସହିତ ଆଜିର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଅଛି, ଯଦି ଆପଣ ଦେଖିବେ ନାହିଁ, ତାହେଲେ ଆପଣମାନେ ନିଶ୍ଚିତ ପସ୍ତାଇବେ। କାହିଁକି ପସ୍ତାଇବେ ନା, ଆପଣଙ୍କର ଚ୍ୟାନେଲ୍ କେତେ ପରିଶ୍ରମରେ ଆପଣ ଭିଡ଼ିଓ ଅପଲୋଡ଼ କରି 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 ଆପଣମାନେ ବହୁତ କିଛି ଆପଣମାନେ ଅଡ଼ିଏନ୍ସ ଗେନ୍ କରିଥିବେ, ଆପଣଙ୍କର ଆଉ ଚ୍ୟାନେଲକୁ ଗ୍ରୋ କରିଥିବେ, ସେଇଟା ମଧ୍ୟ ବର୍ବାଦ ହେଇଯିବ। ସେଥିପାଇଁ ସାଙ୍ଗମାନେ, ଆପଣ ଧ୍ୟାନର ସହିତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏଇ ଭିଡ଼ିଓରେ ମୁଁ ଖାସ୍ କରି ଆପଣମାନଙ୍କୁ ଆଉ ସେଇ ଅପଡ଼େଟଟା କ'ଣ, ସେଇଟା ମୁଁ କହିଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଶେଷରେ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ। ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟିଏ ଅପଡ଼େଟ୍ ଆସିଛି, ଯେଉଁଟାକି ଆଉ କ୍ଲିକ୍ ବେଟ୍କୁ ନେଇକି। ଯଦି ଆପଣ କ୍ଲିକ୍ ବେଟ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଭିଡ଼ିଓକୁ ଡିଲେଟ୍ କରିଦେବ। ଡିଲେଟ୍ କଲା ସହିତ ଆପଣମାନଙ୍କୁ ୱାର୍ଣ୍ଣିଂ ଆସିବ। ଓକେ, ୱାର୍ଣ୍ଣିଂ ଆପଣଙ୍କୁ ଦେବ। ଆଉ ୱାର୍ଣ୍ଣିଂ ଦେଲା ପରେ ବି ଯଦି ଆଉ କ'ଣ ଯଦି ମିଷ୍ଟେକ୍ ହେଇଗଲା ଆଉ ଥରେ, ତାହେଲେ ଆପଣଙ୍କର ଚ୍ୟାନେଲ୍ ପୁରା ଡିଲେଟ୍ ହେଇଯିବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଜାଗ୍ରତର ସହିତ କାମ କରିବାକୁ ପଡ଼ିବ। କ୍ଲିକ୍ ବେଟ୍ ଜମାରୁ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଆଉ ଥମ୍ବନେଲ୍ରେ କିଛି କ୍ଲିକ୍ ବେଟ୍ କରିଦେଇଥିବେ ଆଉ ସେଇଟା ଯଦି ଭିତରେ ଭିଡ଼ିଓରେ ନଥିବ, ତାହେଲେ ସେଇଟା ଗଲା ବୋଲି ଭାବନ୍ତୁ। ତ ସେଥିପାଇଁ ଆପଣ ଯେଉଁଟା ଥମ୍ବନେଲ୍ରେ ଲେଖିଥିବେ, ଓକେ, ଥମ୍ବନେଲ୍ରେ ଯାହା ମଧ୍ୟ ଥିବ, ସେଇଟା ଭିଡ଼ିଓରେ ଥିବା ନିହାତି ଜରୁରୀ। ଆଉ ସେମ୍ ଟୁ ସେମ୍, ମାନେ ତାକୁ ରିଲେଟେଡ଼୍ ହେଇଥିବାର ଅଛି, ମାନେ ତାକୁ କିଛି ମାନେ ଆଉ ବୁଝାଉଥିବାର ଅଛି। ଯଦି ଦୁଇଟା ଅଲଗା ହେଇଗଲା, ତାହେଲେ ସାଙ୍ଗମାନେ, ଧରି ନିଅନ୍ତୁ ଆପଣଙ୍କର ଚ୍ୟାନେଲଟା ମାନେ ଟୁଡ଼ୁମ ହେଇଯିବ, ବୁଝିଲେ କି ନାହିଁ? ତ ସେଥିପାଇଁ ସାଙ୍ଗମାନେ, କ୍ଲିକ୍ ବେଟ୍ ଜମାରୁ କରିବେ ନାହିଁ। ଯଦି କରୁଛନ୍ତି, ତାକୁ ରିଲେଟେଡ଼୍ କରନ୍ତୁ। ତାପରେ ଥମ୍ବନେଲ୍ରେ ଯାହା ଅଛି, ତାହା ଭିଡ଼ିଓରେ ମଧ୍ୟ ଦେଖାନ୍ତୁ। ଓକେ, ଯଦି ଆପଣ ଆଉ ଥମ୍ବନେଲ୍ରେ କିଛି ମାନେ ଦେଇ ଦେଇଥିବେ, କିନ୍ତୁ ତାହା ଭିଡ଼ିଓରେ କିଛି ମଧ୍ୟ ଦେଖିଲା ବେଳକୁ ନଥିବ, ଯଦି ସେମିତି ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ତାହେଲେ ଏବେରୁ ଆପଣ ସାବଧାନ ହେଇଯାଆନ୍ତୁ। କାହିଁକି ନା 2025ରେ ଏମିତି ଷ୍ଟ୍ରିକ୍ଟ କରିଦେଲା ୟୁଟ୍ୟୁବ୍ କି ହଲିବା ମଧ୍ୟ ମୁସ୍କିଲ ଅଟେ। ଓକେ, ତ ଆପଣ କାହିଁକି ନା ବହୁତ ଜାଗାରେ ଏକ୍ଜାମ୍ପଲ୍ ଧରନ୍ତୁ, ଏବେ ପ୍ରାଇମ୍ ମିନିଷ୍ଟର କ'ଣ ହେଲା, ରିଜାଇନ୍ ଦେଇଦେଲା, ଏମିତି ଗୋଟିଏ କ୍ଲିକ୍ ବେଟ୍ କରିଦେଇଥିବେ, କିନ୍ତୁ ହେଇନଥିବ, ସତରେ ହେଇନଥିବ। କି ବିରାଟ କୋହଲି ରିଟାୟାର୍ଡ଼ ହେଇଗଲା ଦେଇ ଦେଇଥିବେ, କିନ୍ତୁ ସେ କ'ଣ ହେଇନଥିବ, ରିଟାୟାର୍ଡ଼ ହେଇନଥିବ। ତ ଏମିତି କ୍ଲିକ୍ ବେଟ୍ ଗୁଡ଼ାକ ଆଉ କ'ଣ ହେଉଛି, ବହୁତ ହେଇଯାଉଛି। ତ ଆମର ଭାଇ ଭଉଣୀମାନେ ମଧ୍ୟ ଠିକ୍ ସେମିତି କରୁଛନ୍ତି କି କ୍ଲିକ୍ ବେଟ୍ କରି କ'ଣ କରିଦେଉଛନ୍ତି, ସେମାନେ ଭ୍ୟୁ ଗେନ୍ କରିଦେଉଛନ୍ତି, ୱାଚ୍ ଟାଇମ୍ ସେମାନଙ୍କର ହେଇଯାଉଛି। କିନ୍ତୁ ଏବେ ବହୁତ ଷ୍ଟ୍ରିକ୍ଟ ହେଇଗଲା ୟୁଟ୍ୟୁବ୍, ମାନେ ଟିକି ନିକି ସବୁ କ'ଣ କରୁଛି, ସେ ସର୍ଚ୍ଚ କରୁଛି। ଯଦି ଟିକେ ବି ମିଳିଲା ନାହିଁ ଭିତରେ କି ବାହାରେ, ତାହେଲେ ଆପଣ ସେଇଟା ପସ୍ତାଇବେ। ତ ସେଥିପାଇଁ ସାଙ୍ଗମାନେ, ଆଜିରୁ ଆପଣମାନେ ସାବଧାନ ହେଇଯାଆନ୍ତୁ। ନିଶ୍ଚିତ ଭାବରେ ଏ ଭିଡ଼ିଓ ଦେଖି ଆପଣମାନେ ସତର୍କ। ଯଦି ମୋ କଥା ଆପଣମାନଙ୍କୁ ବିଶ୍ୱାସ ଲାଗୁନାହିଁ, ତାହେଲେ ଆପଣ ପସ୍ତାଇବେ ନିଶ୍ଚିତ ଭାବରେ। ତ ସେଥିପାଇଁ ସାଙ୍ଗମାନେ, ନିଶ୍ଚିତ ଭାବରେ ଆପଣ କ'ଣ କରିବେ, ଭିଡ଼ିଓରେ ଯାହା ଅଛି ଥମ୍ବନେଲ୍ରେ ମଧ୍ୟ ସେୟା ରଖନ୍ତୁ। ଦୁଇଟା ଜାଗାରେ ସେମ୍ ଥାଉ, କିଛି ମଧ୍ୟ ଅସୁବିଧା ହେବ ନାହିଁ। ଓକେ, ଯାହା ଆପଣ ଥମ୍ବନେଲ୍ରେ ଲେଖିଛନ୍ତି, ସେଇଟା ଭିଡ଼ିଓରେ ମଧ୍ୟ ନିହାତି କହିଥିବା ଦରକାର ବା ସେମିତି ହେଇଥିବା ଦରକାର, ତାହେଲେ କିଛି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ତ ସେଥିପାଇଁ ଦୁଇଟା ଜାଗା ସମାନ ଥାଉ, ତାପରେ ଆପଣ ଆରାମରେ ଏନ୍ଜୟରେ ଆପଣ ୟୁଟ୍ୟୁବରେ କାମ କରନ୍ତୁ, କିଛି ଅସୁବିଧା ନାହିଁ। ତ ଆଶା କରୁଛି ଆଜିର ଇନଫର୍ମେସନ୍ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.